ମାର ମମତା ଆଗରେ ସବୁକିଛି ଫିକା। କୁକୁର ପ୍ରେମରେ ପଡ଼ିଛନ୍ତି ପାଗେଳି ମା। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଦୃଶ୍ୟ ଦେଖାଉଛୁ ଯାହା ଆପଣ କେବେ ଦେଖିନଥିବେ। ମଣିଷ ପଶୁ ମଧ୍ୟରେ ଏମିତି ସମ୍ପର୍କ ଦେଖିନଥିବେ। ଜଣେ ମାନସିକ ରୋଗୀ ମହିଳାର କାହାଣୀ। କୁକୁର ଓ ମାନସିକ ରୋଗୀ ମହିଳା ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କ'ଣ ବୋଲି ଏହି ମହିଳା ଜଣକ ପ୍ରମାଣିତ କରିଦେଇଛନ୍ତି। ହଁ ଆଜ୍ଞା, ଜଣେ ମାନସିକ ରୋଗୀ ମହିଳା ପଶୁ ପ୍ରେମରେ ପଡ଼ିଯାଇଛନ୍ତି। ଗୋଟିଏ ଜାଗାରେ ରହୁଛନ୍ତି, ଗୋଟିଏ ପାତ୍ରରେ ଖାଉଛନ୍ତି। ଆମେ ଆପଣଙ୍କୁ ଅନେକ ଖବର ଦେଖାଉଛୁ, କିନ୍ତୁ ଏମିତି ଖବର ସମ୍ପର୍କ ବିଷୟରେ ଦେଖିବା ପାଇଁ ପଡ଼ିଲା କାହିଁକି? କାରଣ ଆଜିକାଲିକା ଦିନରେ ମଣିଷ ଏତେ ତଳକୁ ଖସିଗଲାଣି, ଯେମିତି ନିଜର ବୃଦ୍ଧା ମାଆକୁ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଛି ତ କେତେବେଳେ ମା ଘରୁ ବାହାର କରିଦିଅନ୍ତି। ଦେଖିଲେ ଦର୍ଶକ, ଇଏ ମା ଜଣକ କେମିତି ଗୋଟିଏ କୁକୁର ଛୁଆକୁ ଆଦର କରି ନିଜ କୋଳରେ ଶୁଆଇ ଖୁଆଇ ଦେଉଛି ତ ପୁଣି ପିଆଇ ଦେଉଛି। ଦୃଶ୍ୟ ଦେଖିଲେ କେତେ କଷ୍ଟ ଲାଗୁଛି। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ହଜାରେ ଛକରେ। ଇଏ ମାନସିକ ମହିଳା ଜଣଙ୍କୁ ଯିଏ ଯାହା ଖାଇବାକୁ ଦିଅନ୍ତି, ତାହାକୁ ପ୍ରଥମେ ସେଇ କୁକୁର ଛୁଆକୁ ଖାଇବାକୁ ଦେଇସାରିବା ପରେ ତାଙ୍କୁ ସେଇ ମହିଳା ଖାଇଥାନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।